ବରଗଡ଼ରୁ ବରପିଲାକେ ଉଠେଇ ନେଲା ପୋଲିସ। ବଜା ଗଜା ବାଜୁଥିଲା, ଫଟକା ଫାଟୁଥିଲା ଆର୍ ବରାତି ବି ଧୁମଧାମରେ ଚାଲିଥିଲା। ଇ ସମୟରେ ବରପିଲାକେ ଉଠେଇ ନେଇଗଲା ପୋଲିସ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାବା ବରଗଡ଼ ଜିଲ୍ଲାର ବହୁତ ବଡ଼ ଖବର ଗୋଟେ ଉପରେ। ବରଗଡ଼ ଜିଲ୍ଲା ଭଟଲି ଥାନା ବେହେରାପାଲି ଗାଁକେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଣି ଟେଙ୍ଗୁଟିଆ ଗାଁନୁ ବରାତି ଆସିଥିଲେ। ବଡ଼ା ଜାକ ଜମକ ଧୁମଧାମରେ ବରାତି ଚାଲିଥିଲା। ବରପିଲା ଟୁକେଲ ଘର ସାମ୍ନାକେ ପହଞ୍ଚିଲା କି ଭୁବନେଶ୍ୱର କମିଶନରେଟ୍ ପୁଲିସ ମାଡ଼ି ବସିଥିଲା। ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଆର୍ ତାଙ୍କର ସାଙ୍ଗେ ଥିଲେ ଭଟଲି ଥାନାର ସବ୍ ଇନ୍ସପେକ୍ଟର ପଦ୍ମାବତୀ ମିର୍ଦ୍ଧା। ବଜାଗଜାରେ ଦୁଲକି ଉଠୁଥିବାର ଗାଁ ବେହେରାପାଲି ଘାଏକେ ସ୍ତବ୍ଧ ହେଇଯାଇଥିଲା। ଆପଣମାନେ ଭାବୁଥିବେ ପୁଲିସ କାଁ କରି ବରପିଲାକେ ଉଠେଇ ନେଇଗଲା। ବରପିଲା ଜଣକ ହେଉଛନ୍, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ ଅଜିତ କୁମାର ଭୋଇ, ଯିଏକି ଭୁବନେଶ୍ୱର ଏସ୍ଆର୍ଟିସିରେ ଜେଇ ଭାବେ କାମ କରୁଛନ୍। ଗଲା 2 ବରଷ ହେବା ଭୁବନେଶ୍ୱର ଗୋଟେ ଟୁକେଲକେ ବିହା ହେମି ବୋଲିକରି ଠକି ଚାଲିଥିଲେ। କିଛି ଦିନ ଆଗରୁ ଟୁକେଲଟା ଅଜିତର ନାଁରେ ଭୁବନେଶ୍ୱର ମହିଳା ଥାନାନେ କେସ୍ ଦେଇଥିଲେ। କେସ୍ ନମ୍ବର ଅଣ୍ଡର ସେକ୍ସନ 376, 323, 294, 313, 506 IPC ଧାରା ନାଁରେ କେସ୍ ରୁଜୁ କରିଥିଲା ପୁଲିସ। ଟୁକେଲ ସାଙ୍ଗେ ବହୁତ ଥର ଶାରୀରିକ ସମ୍ପର୍କ ରଖିକରି ଶେଷକେ ଟୁକେଲକେ ଠକି ଦେଇକରି ଅଲଗା ଜାଗାରେ ବିହା ହେଉଥିଲେ ଅଜିତ। ଆର୍ ଇ ଘଟଣାଟା ଖବର ପାଇଥିଲା ଭୁବନେଶ୍ୱର କମିଶନରେଟ୍ ପୁଲିସ। ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ନିର୍ଦ୍ଦେଶରେ ଭଟଲି ଥାନାର ଷ୍ଟାଫମାନଙ୍କର ମିଲି ସହଯୋଗରେ ପୁଲିସ ଇ ଜାଗାକେ ଚଢ଼ଉ କରିଥିଲା। ହଠାତ୍ ଯେତେବେଳେ ବରାତି ଜାଗାକେ ପୁଲିସ ପହଞ୍ଚିକରି ବରପିଲାକେ ଉଠେଇ ନେଇଥିଲା, ସେଥିର୍ଲାଗି କିଛି ସମୟ ଧରିକରି ଲୋକଙ୍କର ଭିତରେ, ଗାଁର ଲୋକଙ୍କର ଭିତରେ ଆର୍ ଯେନ୍ମାନେ ବରାତି ଆସିଥିଲେ ତାଙ୍କର ଭିତରେ ଉତ୍ତେଜନା ଦେଖା ଦେଇଥିଲା। ହେଲେ ପଛେ ଲୋକମାନଙ୍କୁ ସମସ୍ତଙ୍କୁ ବୁଝାଗଲା ପରେ ଲୋକ ଧୋକେବାଜ ବରକେ ଛାଡ଼ି ଦେଇଥିଲେ। ଜଣେକର ଜୀବନ ସାଙ୍ଗେ ଖେଲି ସାରିଲା କି ଫେର୍ ଜଣଙ୍କର ଜୀବନକେ ନଷ୍ଟ କରବାର ଆଗରୁ ପୁଲିସ ଉଠେଇ ନେଇଛେ। ଆଜ ବରଗଡ଼ ଜିଲ୍ଲା ସାରା ଇ ଘଟଣା ଚର୍ଚ୍ଚାର ବିଷୟ ହେଉଛେ। ଆସାମୀ ଅଜିତକେ ଆଜ ସକାଲେ ବରଗଡ଼ରୁ ଭୁବନେଶ୍ୱର ନେଲା ପରେ ଡାକ୍ତରୀ ମାଇନା କରାଯାଇଛେ ଆର୍ ତାହାକେ କୋର୍ଟ ଚାଲାଣ କରାଯାଇଛେ। ଯେତେବେଳେ ବରାତିଟା ଟୁକେଲ ଘରକେ ପହଞ୍ଚିଥିଲା, ସେ ସମୟରେ ବରପିଲାକେ ବାଟ ବରଣ କରାଯାଉଥିଲା। ଆଉ ବାଟ ବରଣ କଲା ସମୟରେ ଗୋଟେ ସୁନାର ଚେନ୍, ଗୋଟେ ମୁଦି ଆଉ ଗୋଟେ ହାତ ଘଣ୍ଟା ବରପିଲାକେ ଟୁକେଲ ଘର ଲୋକ ପିନ୍ଧେଇଥିଲେ, ଯେନ୍ଟାକି ପୁଲିସ ଜବତ କରିଥିଲା ଆର୍ ଆଜ ସକାଲେ ଝିଅ ଘର ଲୋକକୁ ବରଗଡ଼ ଥାନାରେ ହସ୍ତାନ୍ତର କରିଛେ। ଆର୍ ଆଉ ଗୋଟେ ବଡ଼ କଥା ଏଇଟା ଯେ ବରପିଲାକେ ଯୌତୁକ ଦେବାର୍ ଲାଗି ଗୋଟେ ଦାମୀ କାର୍ ଘିନବାର ସାଙ୍ଗେ ବହୁତଟେ ଜିନିଷପତର ଘିନିଥିଲେ ଇ ଟୁକେଲ ଘରର ଲୋକ। ହେଲେ ସବୁଠାରୁ ବଡ଼ କଥା, ଝିର ଜୀବନ ବର୍ବାଦ ହେବା ଆଗରୁ ବଞ୍ଚିଗଲା ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛେ। ଗୋଟେ ଟୁକେଲର ଜୀବନକେ ବର୍ବାଦ କଲା ପରେ ଆର୍ ଗୋଟେ ଟୁକେଲର ଜୀବନକେ ବର୍ବାଦ କରବାର୍କେ ବସିଥିଲା ଧୋକେବାଜ ବରପିଲା ଅଜିତ କୁମାର ଭୋଇ, ଯାହାକେ ପୁଲିସ ଗିରଫ କରିଛେ ଆର୍ କୋର୍ଟ ଚାଲାଣ କରିଛେ। Bureau report, Bargarh TV.
ଧର, ହାତ ଧର।
ଯାও ଯାও।
ଚାଲ।